ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତୈଳ ଦର ବୃଦ୍ଧି ସମ୍ପର୍କିତ ଖବର ଉପରେ। ପେଟ୍ରୋଲ, ଡିଜେଲ, ଏଲପିଜି ଏବଂ ସିଏନଜି ଦର ବୃଦ୍ଧି ବିରୋଧରେ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଏବଂ ଦଳର ଅନ୍ୟ ସାଂସଦ ଗୁରୁବାର ଦିନ ସଂସଦ ନିକଟରେ ଧାରଣା ଦେଇଛନ୍ତି। କଂଗ୍ରେସର ମହଙ୍ଗା ମୁକ୍ତ ଭାରତ ଅଭିଯାନର ଏକ ଅଂଶ ଭାବେ ସଂସଦର ଉଭୟ ଗୃହର କାର୍ଯ୍ୟ ଆରମ୍ଭ ହେବାର ଦେଢ଼ ଘଣ୍ଟା ପୂର୍ବରୁ ଦଳୀୟ ସାଂସଦ ବିଜୟ ଚୌକଠାରେ ଧାରଣାରେ ବସିଥିଲେ। କଂଗ୍ରେସ ସାଂସଦମାନେ ମଧ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଶନିବାର ଦିନ ଅନୁଷ୍ଠିତ କଂଗ୍ରେସର ସାଧାରଣ ସଚିବ ଏବଂ ରାଜ୍ୟ ପ୍ରଭାରୀମାନଙ୍କର ଥିବା ଏକ ବୈଠକରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି ବିରୋଧରେ ସରକାରଙ୍କୁ ଘେରିବାକୁ ମାର୍ଚ୍ଚ 31ରୁ ତିନିଟି ପର୍ଯ୍ୟାୟରେ ମହଙ୍ଗା ମୁକ୍ତ ଭାରତ ଅଭିଯାନ ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ସେପଟେ ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲର ଦାମ। ପେଟ୍ରୋଲ ଓ ଡିଜେଲ 80 ପଇସାରୁ ଅଧିକ ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲର ଦର 101 ଟଙ୍କା 81 ପଇସା ଓ ଡିଜେଲ 93 ଟଙ୍କା 7 ପଇସା ରହିଛି। Bureau report, mobile news 24/7।